ମୁମ୍ବାଇରେ ବର୍ଷା ବିତ୍ପାତ, 24 ଘଣ୍ଟା ପାଇଁ ଆଲର୍ଟ ଜାରି। ମୁମ୍ବାଇରେ ପ୍ରବଳ ବର୍ଷା ପରେ ଲୋକଙ୍କ ସମସ୍ୟା ବୃଦ୍ଧି ହୋଇଛି। ବୁଧବାର ସନ୍ଧ୍ୟାରେ ପ୍ରବଳ ବର୍ଷା ପରେ ଅନେକ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ଦେଖାଦେଇଛି। ଗତକାଲି ରାତିରେ ଲୋକମାନେ ବର୍ଷାରେ ଫସି ଯାଇଥିଲେ। ବର୍ଷା ଯୋଗୁଁ ଟ୍ରାଫିକ୍ ମଧ୍ୟ ପ୍ରଭାବିତ ହୋଇଛି। ଏଥିସହିତ ପ୍ରବଳ ବର୍ଷା ଓ ସତର୍କତା ପରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଗତକାଲି ରାତିରେ ବର୍ଷାରେ ମୋଟ ୫ ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରପାତ ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଛି। ପାଣିପାଗ ବିଭାଗ ଏକ ରେଡ୍ ଆଲର୍ଟ ଜାରି କରିଛି, ଯେଉଁଥିରେ ଆଜି ବି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ଏବଂ ପାଣି ପାଇଁ ଲୋକମାନେ ଚିନ୍ତିତ ଅଛନ୍ତି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ବୁଧବାର ଦିନ ଅପରାହ୍ନ ୪ଟାରୁ ୧ ପର୍ଯ୍ୟନ୍ତ ୧୦୦ ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ପୂର୍ବ ମୁମ୍ବାଇ, ସେଣ୍ଟ୍ରାଲ ମୁମ୍ବାଇ ଏବଂ ଦକ୍ଷିଣ ସେଣ୍ଟ୍ରାଲ ମୁମ୍ବାଇ ବର୍ଷା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ଚେତାବନୀ ପରେ ସମସ୍ତ ଅଞ୍ଚଳରେ ସ୍କୁଲ ଓ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ରେଡ୍ ଆଲର୍ଟ ଏବେ ମଧ୍ୟ କାର୍ଯ୍ୟକାରୀ ହେଉଛି, ତେଣୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଆବଶ୍ୟକ ନହେଲେ ଘର ଭିତରେ ରହିବାକୁ ମୁମ୍ବାଇ ପୋଲିସ ମଧ୍ୟ ନିବେଦନ କରିଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।